ନମସ୍କାର ଦର୍ଶକ ବନ୍ଧୁ, ଆଜି କାହାଣୀର ଶୀର୍ଷକ ହେଉଛି କଞ୍ଜୁସଙ୍କର ମଶାଣି ବୁଲା। ସୁମନ ଭାଇ, ଅମନ ଭାଇ,
ଆଜ୍ଞା।
କଞ୍ଜୁସ ମାନେ କିଛି ଜାଣିଛ?
ଆଜ୍ଞା ହଁ, ଜାଣିଛି।
କଞ୍ଜୁସ ମାନେ କ'ଣ କହିଲ?
ଯିଏ କିଛି ପଇସା ଖର୍ଚ୍ଚ କରେନି। ଏଇଠି ଦେଖୁନ, ସୁମନ ଭାଇ ନ ଖାଇ ପିଇ କେମିତି ଝଡ଼ିଗଲେଣି।
ହଁ, ମୁଁ ଖାଉନଥିବି? ମୁଁ ଖାଉଛି ବୋଲି ଚେହେରା ଅଛି। ତୁ ଖାଉନୁ, ଝଡ଼ି ଯାଉଛୁ ଏଥିପାଇଁ।
ଆଚ୍ଛା, ତାହେଲେ କଞ୍ଜୁସ କହିଲେ କିଏ? ଯିଏ ଜମା ଖର୍ଚ୍ଚ ଆଚ୍ଛା, ଆଜି ଏମିତି ଏକ କାହାଣୀ ଶୁଣିବା, କଞ୍ଜୁସଙ୍କର ମଶାଣି ବୁଲା।
ଖର୍ଚ୍ଚ କରେନି।
ହାଁ, କଞ୍ଜୁସି ମଶାଣି ବୁଲୁଛି, କଣ ଭୂତ ହେଇଛି?
ଆଉ ପଇସା ଖର୍ଚ୍ଚ ହେଇଯିବ ବୋଲି ପାର୍କ ଭାବି ବୁଲୁଥବ ହେ।
ଆଚ୍ଛା, ପାର୍କ ଭାବି ମଶାଣି ବୁଲୁଛି। ଆଚ୍ଛା, ଏଇ କାହାଣୀ ସରିଲେ ଜାଣିବା କଞ୍ଜୁସ କିଏ, ସେ କୋଉଠି କ'ଣ ପାଇଁ ମଶାଣି ବୁଲିଲେ, ଏ କାହାଣୀରୁ ଆମେ ଜାଣିବା। ଆଚ୍ଛା ସୁମନ ଭାଇ, ଅମନ ଭାଇ, କୁହ, ଆଉ ଦବାକୁ ଆଉ ମରିବାକୁ କେହି ଭଲ ପାଆନ୍ତି?
ଜମା ନୁହେଁ, କେହି ଭଲ ପାଇବେନି।
କେହି ଭଲ ପାଆନ୍ତି ନାହିଁ, କିନ୍ତୁ ଦବାଟା ହେଉଛି ଭଲ। ଯଦି ଆମେ ନ ଦେଇଥିବା ପାଇବା କେମିତି? ଦର୍ଶକ ବନ୍ଧୁ, ବହୁତ ଲୋକ ଥାଆନ୍ତି କଞ୍ଜୁସ, ସବୁ କାମରେ ତାଙ୍କର କଞ୍ଜୁସ, ଖାଇବାରେ କଞ୍ଜୁସ, ପିନ୍ଧିବାରେ କଞ୍ଜୁସ, ଲଗେଇବାରେ କଞ୍ଜୁସ, କେଉଁଥିରେ ସେମାନେ ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି ନାହିଁ। ଆଜି ଆମେ ସେମିତି ଗୋଟେ କାହାଣୀ ଶୁଣିବା, କିନ୍ତୁ ଶାସ୍ତ୍ର କହୁଛି ଦାନ ଛଡ଼ା ପୁଣ୍ୟ ନାହିଁ ରେ କୁମର, ମନରେ ଭାବୟା ତୁହି, ଦେବୁ ଦିଆଇବୁ ଦାନ କରିବୁ, ମରଣ ପଥକୁ ସେହିରେ କୁମର,
ମରଣ ପଥକୁ ସେହି।
ଦେବା ଦେହି ବାରେ ସୁକୃତ ଲଭନ୍ତି, ମନେ ତୁମ୍ଭେ ତୁ କର, ମୋଠାରୁ ସେଇ କେହି ଗୁଣ ଶ୍ରେଷ୍ଠ, କହିଲେ ମୁନି ବରରେ କୁମର,
କହିଲେ ମୁନି ବର।
ଏଇଠି ମା କହୁଛନ୍ତି ପୁଅକୁ, ବାପା ଦାନ ଛଡ଼ା ପୁଣ୍ୟ କିଛି ନାହିଁ। ମୁନିବର କହିଲେ ତୁ ଦବୁ ବି ଦିଆଇବୁ ଦାନ କରିବୁ, ତାହେଲେ କ'ଣ ହବ ନା ତୁ ଶ୍ରେଷ୍ଠ ହବୁ, ତତେ ସିଏ ଉତ୍ତମ ମାର୍ଗ ଦେଖେଇବ, ଆଉ ଆଗ ଜନ୍ମ ପାଇଁ ତୋର ସାହାରା ହବ କ'ଣ ନା ଦାନ। କିନ୍ତୁ ଆଜି ଯେଉଁ କାହାଣୀଟି ରହିଛି, ଦାନଚନ୍ଦ୍ର ନାଁ ଦେଇଦେଲେ ବାପା ମା, କହିଲେ ପିଲା ମୋର ଦାନ କରିବ। କିନ୍ତୁ ଯେତେବେଳେ ନିଜ ଘରକୁ କେହି ଭିକାରୀ ଆସୁଥିଲେ ବା କେହି କିଛି ମାଗିବାକୁ ଆସୁଥିଲେ, ବାପା ମା ସଙ୍ଗେ ସଙ୍ଗେ କହିଦିଅନ୍ତି ନାଇଁ ଆମର ନାହିଁ। ବହୁତ ଲୋକଙ୍କର ଏଇ ଭାବନା ଥାଏ, ତେଣୁ ସିଏ ବି ମନା କରିଦିଅନ୍ତି। ପିଲା ଧୀରେ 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 ବଡ଼ ହେଉଛି, ଯେତେବେଳେ ଦେଖୁଛି ଆରେ ଜିନିଷଟା ତ ଅଛି, ବାବା ମନା କରିଦେଲେ ନାହିଁ ନାହିଁ, ମା ମନା କରିଦେଲେ ନା ନାହିଁ, ଅଛି ତ। ଧୀରେ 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 ତା ମନ ଭିତରେ ଆସିଲା ଥିଲେ ବି ମନା କରିହେବ, ସିଏ ଜାଣିଗଲା। ଦର୍ଶକ ବନ୍ଧୁ, ଆମେ ଯଦି ପିଲାକୁ କୌଣସି ଜିନିଷ ଦେଇକରି କାହାକୁ ଦବା ନ ଶିଖେଇବା, ପିଲା ବଡ଼ ହେଲେ ତାର ବିପରୀତ କାମ କରିବ। କେହି ଜଣେ ମହାପୁରୁଷ କହିଥିଲେ, ଗୋଟିଏ ଘରକୁ ଗଲେ ଭିକ୍ଷା ମାଗି, କହିଲେ ଭବତୀ ଭିକ୍ଷାଂ ଦେହି। ଘର ଭିତରେ ଥାଇ ବାପା ମା ତାଙ୍କର କୁନି ଝିଅଟିକି କହିଲେ ଯାହା କହିବୁ ଆମର ଭିକ୍ଷା ନାହିଁ। କୁନି ଝିଅଟି ଯେତେବେଳେ ଆସି କହୁଛି ଆମର କିଛି ଭିକ୍ଷା ନାହିଁ, ମହାପୁରୁଷ କହିଲେ ଆରେ ଭିକ୍ଷା କିଛି ନଥାଉ, ତମ ଘର ଦୁଆରେ ମାଟି ଅଛି ନା ନାହିଁ? ନା ହଁ। ନା ମାଟି ଟିକେ ଆଣି ଦେଇଦେ। କହିଲେ ଆଜି ଯଦି ତୁ ମାଟି ଦେଇଥିବୁ, କାଲି ତୁ ଖାଦ୍ୟ ବି ଦେବୁ। ବାସ୍ତବ କଥା ହେଉଛି ଦର୍ଶକ ବନ୍ଧୁ, ପିଲା ଯେତେବେଳେ ଛୋଟବେଳେ ସ୍କୁଲ ଯାଉଛି, ଯଦି ତା ସାଙ୍ଗ ଟିଫିନ ଆଣିନି, ଯଦି ଏ ଟିଫିନିକି ବାଣ୍ଟିକିରି ଚାରିଜଣଙ୍କୁ ଦେଇଛି, ତାହେଲେ ବଡ଼ ହେଲେ ଆଜି ଯଦି ଟିଫିନରୁ ଗୋଟେ ବିସ୍କୁଟ ଦେଇଛି ନା, ବଡ଼ ହେଲେ ସେ ନିଶ୍ଚିତ ତା ଥାଳିରୁ ବି ଅଧା ଦେଇପାରିବ, ତା ଦୁଇଟା ରୁଟିରୁ ଗୋଟେ ବି ଦେଇପାରିବ, ଯଦି ଦେବାର ଭାବନା ଛୋଟବେଳୁ ତିଆରି ହେଲା। ଦର୍ଶକ ବନ୍ଧୁ, ବହୁତ ଥର ବହୁତ ଆମର କାହାଣୀ ଭିତରେ କେତେବେଳେ ବି ଆପଣଙ୍କ ପାଖରେ ଆମେ ଖବର ପହଞ୍ଚେଇଛୁ ଯେ ଆମେ ଯାହା କରିବା, ଯଦି ଆମେ କିଛି ଭୁଲ କରୁଛନ୍ତି, ତାହେଲେ ନିଜ ପିଲାଙ୍କର ଆଢ଼ୁଆଳରେ କରନ୍ତୁ, ପିଲାଙ୍କ ସାମ୍ନାରେ ନ କରନ୍ତୁ। କାହିଁକି ନା ପିଲା ସେଇଟା ଶିଖିଯାଏ ମୋ ବାପାମାନଙ୍କ ଠାରୁ। ମୋ ବାପା ମାଆଙ୍କ ଠାରୁ ମୁଁ ଯାହା ଶିଖିବି, ସେଇଟା ହେଲା ମୋର ପରିବାରର ଶିକ୍ଷା। ତେଣୁ ଦାନଚନ୍ଦ୍ରଙ୍କ ଭିତରେ ସେଇ ପ୍ରଭାବ ଧୀରେ ଧୀରେ ପଡ଼ି ଚାଲିଲା ଯେ କିଛି କାହାକୁ ଦେବାନି। ଘର ଭିତରେ ଟ୍ରଙ୍କରେ ପଇସା ଥିଲେ ବି ପରିବା କିଣି ଆଣି, ସବୁ ଜିନିଷ ଥିଲେ ବି ସବୁବେଳେ ସର୍ଟକଟ୍ରେ ଚାଲିବା। ଧୀରେ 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 ପିଲାଟି ମଧ୍ୟ ସେୟା ଶିଖିଗଲା। ଧୀରେ ଧୀରେ ସମୟ ଗଡ଼ିବା ସହିତ ତାଙ୍କର ଆଗକୁ ବି ବଢ଼ି ଚାଲିଛି ଜୀବନ। ଏଇଠି କୁହାଯାଉଛି ଭାଗବତରେ, ମାୟା ମୋହରେ ଯେ ପଡ଼ଇ ବିଷୟ ଭୋଗକୁ ଇଚ୍ଛଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଧୀରେ ଧୀରେ ଏ ମାୟା ମୋହରେ ପଡ଼ି ପଡ଼ି ପିଲାଟି ଯାଇଛି, ବଡ଼ ହେଇଯାଇଛି। ଧୀରେ ଧୀରେ ବିବାହର ବି ହେଇଗଲା। ବାହାଘରରେ ବାପା ମା କହିଲେ, ଯେତେ କଞ୍ଜୁସିରେ ଆମେ ଖର୍ଚ୍ଚ କରିବା। ସତକୁ ସତ କଞ୍ଜୁସିରେ ବି ବାହାଘର ହେଇଗଲା। ବାହାଘର ପରେ ଯଦି ସ୍ତ୍ରୀ କୌଣସି ଜିନିଷ ଗୋଟିଏ କହିଲା, ଏଇଟା କିଣି ଆଣିବ, ସେଇଟା କିଣି ଆଣିବ, କହିଲେ ଆରେ ହେ, ସ୍ୱାମୀର ବି ବୁଦ୍ଧି ହେଇଗଲାଣି ଏବେ। କଥାରେ କୁହାଯାଇଛି, ଯୋଉ ଘରକୁ ଯୋଉ ବତା ତାକୁ ଖଞ୍ଜିଛି
ଭାଗ୍ୟ ବିଧାତା।
ଭାଗ୍ୟ ବିଧାତା, ଦୈବ ବିଧାତା ଖଞ୍ଜିଥାନ୍ତି। ପତ୍ନୀ ଯେତେବେଳେ ଆସିଲା, ଦେଖିଲା ଏ ଘରେ କ'ଣ ଏମିତି ସମସ୍ତେ କଞ୍ଜୁସରେ ଚଲିଛନ୍ତି। ଆଉ ପତ୍ନୀ ଯେତେବେଳେ କୌଣସି ଜିନିଷ ପାଇଁ କହିଦିଏ, ପତିଦେବ କହିଦିଅନ୍ତି, ଆରେ ଆଗ କାଳରେ ଆମର ଯେଉଁ ପୂର୍ବପୁରୁଷ ଥିଲେ, ତୁମେ ସେମାନଙ୍କୁ ଅନୁକରଣ କର, ତାଙ୍କୁ ଅନୁକରଣ କର, ଆଜିର ଲୋକଙ୍କୁ ଜମା ଅନୁକରଣ କରନି। ସେ ଏତେ କଞ୍ଜୁସ, ପୁରା ଯାହାକୁ କହନ୍ତି ନିପଟ କଞ୍ଜୁସ।
ଆଜ୍ଞା, ନା ହେଲା ଦାନା ଚନ୍ଦର, ହେଲେ ଦଉନି ଖଣ୍ଡେ ଚାଦର।
ତାର ଭରି ରହିଛି ଓଦର।
ସେ କ'ଣ କରିବ? ତେଣୁ କହୁଛି, ଦେଖ କାହାକୁ ନା ପୂର୍ବ ପୁରୁଷର। ତେଣୁ ସବୁକୁ ସେଇ ପୂର୍ବ ପୁରୁଷଙ୍କୁ ଦେଖାଉଛି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଧୀରେ ଧୀରେ ତା ସ୍ତ୍ରୀ କି ଏଟା ଭଲ ଲାଗିଲାନି। କହିଲେ, ଆରେ ଇଏ ଏତେ କଞ୍ଜୁସ ବୋଲି ପଇସାକୁ ପଇସା, ପଇସାକୁ ପଇସା ରଖି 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 ରଖିକି ବାପା ମରିଗଲେ, ମା ମରିଗଲେ, ସମସ୍ତେ ଚାଲିଗଲା ପରେ ବି ଗୋଟେ ଦିନକର କଥା ହେଇଛି, ବାପା ଆଉ ଭାଇ ଆସିଛନ୍ତି, କିନ୍ତୁ ଇଏ କିଛି କଲେନି। କହିଲେ, ଆରେ କ'ଣ କରିବା ଦରକାର ନା, ଆରେ ଭଲ ମନ୍ଦ ତ ଟିକେ ରାନ୍ଧିକିରି ଖାଇବାକୁ ଦେବା, ପଇସା କରିବ କ'ଣ? ଯିଏ ଘରକୁ ଯଦି କେହି ଆସିଲେ ତମେ ଯଦି କିଛି ଖର୍ଚ୍ଚ ନ କରିବ, ଇଏ ଅପମାନ ନୁହଁ ଆମର? କହିଲେ, ଅପମାନ କ'ଣ ମିଳିବ? ଆରେ କହିଦେ ଆମର ଏନା ବ୍ରତ ଚାଲିଛି, କିଛି ହେବନି, ପୁରା ସାଧା ସାଧା କରିକିରି ଖାଇବାକୁ ଦେଇଦେ। ଯେତେ ପ୍ରକାର ଯେମିତି ବାହାନା ମାରିପାରିବ। କେହି ଯଦି ଭିକାରୀ ଆସିଲେ, ସ୍ତ୍ରୀ ଯଦି ଚାଉଳ ମୁଠାଇ ନେଇକି ଯାଉଥିବ, କହେ ରହିଯା, କ'ଣ ପାଇଁ ଦେବୁ? ସିଏ କ'ଣ ଆମ ଘରେ ଅର୍ଜିକି ଥୋଇଥିଲା? ଦେ ନା। ସବୁବେଳେ ଏମିତି କହେ। ଦିନକର କଥା, ଦାନଚନ୍ଦ୍ର କୁଆଡ଼କୁ ଯାଇଛି, ଫେରିଲା ବେଳକୁ ତା ସ୍ତ୍ରୀ ବସି କାନ୍ଦୁଛି। କହିଲେ, ହଇଲୋ ହେଇ, କାହିଁ କାନ୍ଦୁଛୁ, କ'ଣ ହେଲା? ନା କ'ଣ କହିବି, ଘରେ ତ ଭରି ଭରି ହେଇକିରି ଜିନିଷ ଭରି ରହିଛି, ନା କିଏ ଛୁଆ ଅଛି, ନା କିଏ ପିଲା ଅଛି, ନା କିଏ ଖାଇବ, କାହାକୁ ଦଉନି କି କିଛି କରୁନି, ମୁଁ ଏକା ବସି ବସି କେତେ ବସିବି? ତୁ କାହାକୁ କିଛି ଦଉନୁ ବୋଲି ଭଗବାନ ଉପରବାଲା ବି ଆମକୁ କିଛି ଦେଲା ହିଁ ନାହିଁ, ଖାଲି କରିକି ରଖିଛି ମୋ କୋଳ। ଦାନଚନ୍ଦ୍ର ଆଉ ଟିକେ ବୁଝେଇ ଦେଉଛନ୍ତି ସ୍ତ୍ରୀ କି ପାଖକୁ ଆଣି, ଆଲୋ ମୁଁ ତେତେ କେତେ ଭଲ ପାଏଲୋ, ତୋରି ପାଇଁ ତ ସବୁ ରଖିଛି, ସୁନା ଗହଣା ଠାରୁ ଆରମ୍ଭ କରି ତୁ ଯାହା କହିବୁ ମୁଁ ଗଢ଼ିଦେବି। ଆଉ ଯଦି ଗୋଟେ ଛୁଆଟେ ହବ, ଆରେ ସେ ଛୁଆକୁ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧା, ତାକୁ ପୁଣି ସ୍କୁଲରେ ଅଯଥା ପଇସା, ମାଷ୍ଟର କ'ଣ ପାଠ ପଢ଼େଇବ, କିନ୍ତୁ ଅଯଥା ପଇସା ଦେବାକୁ ପଡ଼ିବ, ତାର ଖାଇବା ଖର୍ଚ୍ଚ, ତାକୁ ପୁଣି ବାହାସାହା କର, ତାକୁ ଗାଡ଼ି ମଟର କିଣି, ଏତେ ଝିଞ୍ଝଟରେ ପଶିବା ଅପେକ୍ଷା ଭଗବାନ ବଢ଼ିଆ କରିଛନ୍ତି, ଛୁଆ ପିଲା ନ ଦେଇ ଆହୁରି ବଢ଼ିଆ କରିଛନ୍ତି। ତା ସ୍ତ୍ରୀ ଆହୁରି ଜୋରେ କାନ୍ଦିଲା, ଆରେ କି ଲୋକ, ଓଲଟା କହୁଛି ଛୁଆ ହେଲେ ଖର୍ଚ୍ଚ ହେଲେ, ତାହେଲେ ପଇସା ରଖିଛ କାହିଁକି? କହିଲେ ତୁ ବୁଝିପାରିବୁନୁ, ତୁ ସେଇ ଯେଉଁ ରାଜଟା ବୁଝିପାରିବୁନୁ। ସ୍ତ୍ରୀ ବି କହୁଛି ତୁମେ ଏଡ଼େ ନିପଟ କଞ୍ଜୁସ, ତମକୁ ମୁଁ କ'ଣ କହିବି? ଆରେ କିଛି ତ କର, ଯଦି କିଛି ନ କରୁଛ ନାହିଁ, ଯା ତ ଗଙ୍ଗାରେ ଥରେ ବୁଡ଼ ପକେଇକି ଆସିବ। କହିଲେ ଗଙ୍ଗାରେ ବୁଡ଼ ପକେଇଲେ ବି କ'ଣ ପଇସା ଲାଗୁଛି? ପୁଣ୍ୟ କିଛି କରିବନି? କହିଲା ନାଇଁ ତ, କଥାଟା ତ ଭଲ ଅଛି, ଗଙ୍ଗାରେ ବୁଡ଼ ପକେଇଲେ କ'ଣ ପଇସା ଖର୍ଚ୍ଚ ହବ ତ ନାହିଁ। ଏବେ ସିଏ ଭାବୁଛି ମୋର କାଳେ ପଇସା ଖର୍ଚ୍ଚ ହେବ ବୋଲି। ଏଇଠି ଭାଗବତରେ କୁହାଯାଉଛି, କହୁଛନ୍ତି ଧନାଦି ସଂଗ୍ରହ ଆଶାରେ ଲାଗି ରୁହଇ ସେ ଚେଷ୍ଟାରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଧନ କହୁଛି, ଇଏ ଯେଉଁମାନେ ଧନ ପଛରେ ଲାଗି ରହନ୍ତି, ଏମାନେ ଅଧୋଗତି ପାଆନ୍ତି, ଏମାନେ ପାପି ହେଇଯାଆନ୍ତି। ସ୍ତ୍ରୀ ବି କହୁଛି, ତୁମେ ପାପି ହବ, ନର୍କ ଭୋଗ କରିବ, ଯାହା ହେଲେ ସେ ଗଙ୍ଗାରେ ବୁଡ଼ ପକେଇକି ଆସ। ଭାବି ଭାବି, ହଉ ତୁ ଆଉ ପାଟି କରନି, ଘରେ ବଇଥା, ମୁଁ ଯାଉଛି ଗଙ୍ଗାରେ ବୁଡ଼ ପକେଇକି ଆସେ। ନିଜେ ଗଲା, ଚପଲଟା ଆଜ୍ଞା ପିନ୍ଧିଲା, କିନ୍ତୁ ଆଉ ଗଲା ନାହିଁ ବସ୍ରେ। କହିଲେ ବସ୍ରେ ଗଲେ ପଇସା ଖର୍ଚ୍ଚ ହେବ। 12 କିଲୋମିଟର ଘର ପାଖରୁ ଗଙ୍ଗା, ଚାଲି ଚାଲି ପଳେଇଲା।
ଆହା।
ଚାଲି ଚାଲି ଯେତେବେଳେ ଯାଇ ଗଙ୍ଗା କୂଳରେ ପହଞ୍ଚିଛି, ଭାବୁଛି ଯଦି ଏଇ ଘାଟରେ ଗାଧେଇବି, ଗଙ୍ଗା କୂଳରେ ସୁମନ ଭାଇ, ଅମନ ଭାଇ, ସବୁବେଳେ ପଣ୍ଡିତ ଥାଆନ୍ତି। ଯଦି କେହି ଗାଧେଇବାକୁ ଗଲେ, ଯଦି କେହି ବୁଡ଼ ପକେଇବାକୁ ଗଲେ, ସିଏ ତାଙ୍କୁ ସଂକଳ୍ପ କଲେ ପଇସା କିଛି ମାଗିବେ। ଲୋକଟି ଚିନ୍ତା କରୁଛି, ଯଦି ମୁଁ ଘାଟକୁ ଯିବି ତାହେଲେ ପଣ୍ଡା ଥିବ, ପଇସା ମାଗିବ। ମୁଁ ଯାଉଛି, ଗୋଟେ ମୁର୍ଦା ଘାଟ ଥାଏ, ଯେଉଁଠି ସବୁ ଲୋକ ମରିସାରିଲା ପରେ, ତାକୁ ପୋଡ଼ି ପାଡ଼ି ସାରିଲା ପରେ ମୁର୍ଦା ଘାଟରେ ଲୋକମାନେ ଗାଧାନ୍ତି, ସେଇଠି ଶୁଦ୍ଧି ହୁଅନ୍ତି।
ଶୁଦ୍ଧି ହୁଅନ୍ତି ସେଠି।
ସେଇଠି କେହି ପଇସା ମାଗନ୍ତିନି, କାହିଁକି ନା ମୁର୍ଦାର କାହାକୁ କାହାର ସ୍ୱାମୀ ମରିଯାଇଛି, କାହାର ସ୍ତ୍ରୀ ମରିଯାଇଛି, କାହାର ବାପା ମରିଯାଇଛି, ଦୁଃଖରେ ଆସିଥିବ ବୋଲି କେହି ମାଗନ୍ତି ନାହିଁ।
ମାଗନ୍ତିନି। ଆଉ
ଏପଟେ ଦାନଚନ୍ଦ୍ର ଆସିଛି, ସେଇ ମୁର୍ଦା ଘାଟକୁ ଯାଉଛି, ଯିବି, ସେଠି କେହି ନଥିବେ, ଗାଧେଇ ପଡ଼ି ଯାଇ ମୋ ସ୍ତ୍ରୀକି କହିବି ମୁଁ ଆଇଲି। ସେ ଯେମିତି ପଳେଇଛନ୍ତି, ତା ସ୍ତ୍ରୀ କହୁଛି, ହେ ଭଗବାନ, କମ୍ ସେ କମ୍ ମୋ ସ୍ୱାମୀକି ଟିକେ ପରିବର୍ତ୍ତନ କର, ତା ମସ୍ତିଷ୍କ ଟିକେ ଏଇ ଗଙ୍ଗାରେ ଗାଧେଇଲା ବେଳେ ଭଗବାନ ଟିକେ ତା ମୁଣ୍ଡଟା ପରିବର୍ତ୍ତନ କରିଦିଅନ୍ତିନି, ଏତେ ବଡ଼ କଞ୍ଜୁସ ମୋରି ଭାଗ୍ୟରେ ହିଁ ଆଣିଦେଲ କହିକିରି ମୁଣ୍ଡ ହାତ ଦେଇକି ବଇଛି। ଭଗବାନଙ୍କୁ ଆଙ୍କ କଥାଟା ପହଞ୍ଚିଗଲା। ଯେତେବେଳେ ଯାଇକି ଦାନଚନ୍ଦ୍ର ଗଙ୍ଗାରେ ମୁର୍ଦା ଘାଟରେ ପହଞ୍ଚି ନାକକୁ ଧରି କାନକୁ ଧରି ଯେତେବେଳେ ବୁଡ଼ିଛି, ସାଙ୍ଗେ ସାଙ୍ଗେ ବୁଡ଼ିକି ଉଠିଲା ବେଳକୁ ଭଗବାନ ପଣ୍ଡା ରୂପରେ ଆସିକିରି ସେଇ ଘାଟରେ କହିଲେ, ଯଜମାନର ଜୟ ହେଉ। ଆରେ କହିଲେ, ତୁମେ କିଏ? ଭଗବାନ କହିଲେ, ମୁଁ ଭଗବାନ ଯାଇଛନ୍ତି ପଣ୍ଡା ରୂପରେ। ପଣ୍ଡା ରୂପୀ ଭଗବାନ କହୁଛନ୍ତି, ମୁଁ ହେଉଛି ସନ୍ତୁଷ୍ଟି ବ୍ରାହ୍ମଣ, ମୁଁ ଜଣେ ସନ୍ତୁଷ୍ଟି ବ୍ରାହ୍ମଣ, ମୁଁ କିଛି କାହାକୁ ଅଧିକ ମାଗେ ନାହିଁ। ଏଇ ମୁର୍ଦା ଘାଟକୁ ବର୍ଷକୁ ଥରେ ଆସେ, ଗୋଟାଏ ଯଜମାନ ମୋତେ ବର୍ଷକର ଖାଇବା ଦେଇଦିଏ। କହିଲେ, ହେଁ, ବର୍ଷକର ଖାଇବା? ଏ ତ ସହଜେ କଞ୍ଜୁସ, କହୁଛି ବର୍ଷକର ଖାଇବା। ଆରେ ପଣ୍ଡା କହିଲେ, ହଁ ଆଜ୍ଞା, ଭାରି ସନ୍ତୁଷ୍ଟି, ମୁଁ କିଛି କୁହେନି, ଜଣେ ଦେଲେ ମୁଁ ବର୍ଷେ ସେୟାକୁ ଖାଇଦିଏ। କହିଲେ, ବର୍ଷେ ମୋ ପାଖରେ କେଉଁଠୁ ଆସିବ, ମୋ ପାଖରେ କିଛି ନାହିଁ, ମୁଁ ପୁରା ଫକଟରାମ, ମୋ ପାଖରେ କିଛି ନାହିଁ, କେଉଁଠୁ ତୁମକୁ ଆଣିଦେବି, ମୋର ତ ଖାଇବାକୁ ନାହିଁ ବୋଲି ଦେଖୁଛ ଚାଲି ଚାଲି ଆଇଛି। ଭଗବାନ କହିଲେ, ଛାଡ଼, ତୋ ପାଇଁ ଥୋଡ଼ା ଡିସକାଉଣ୍ଟ ମୁଁ କରିଦେଉଛି। କହିଲେ, ତୋ ପାଇଁ କିଛି ମୁଁ ଡିସକାଉଣ୍ଟ କରିଦେଉଛି, ତୁ ଗୋଟେ କାମ କର, 6 ମାସ ପାଇଁ ଦେ। କହିଲେ, 6 ମାସ? ଆରେ ମୁଁ ତ ଗୋଟିଏ ଦିନ ବି ତୁମକୁ ଦେବି ନାହିଁ, 6 ମାସ ତ ଦୂରର କଥା। ଭଗବାନ କହିଲେ, ଛାଡ଼, ତୁ ଗୋଟିଏ ଦିନ ପାଇଁ ଦେଇଦେ। କହିଲେ, ନା, ମୁଁ ଗୋଟିଏ ଦିନ ବି ଦେଇପାରିବି ନାହିଁ, ମୋ ପାଖରେ କିଛି ନାହିଁ, ମୁଁ କିଛି ଆଣି ଦେଖୁନ ଖାଲି ଖାଲି ପୁରା। ଭଗବାନ କହିଲେ, ଛାଡ଼। ସେତେବେଳେ ଅଣା ଚଲୁଥିଲା। ଭଗବାନ କହିଲେ, ଗୋଟେ କାମ କର, ତୁ ଗୋଟିଏ ଅଣା ପଇସା ଦେ, ମୁଁ ସେତିକି ମାନିକି ସନ୍ତୁଷ୍ଟି ବ୍ରାହ୍ମଣ ମୁଁ ପଳେଇବି। କହିଲେ, ଆରେ ଅଣା ବି ମୋ ପାଖରେ ନାହିଁ। କହିଲେ, ଉଧାରେ ନେ, ଉଧାରେ ରଖିକି ପାଣି ଟିକେ ସଂକଳ୍ପ କରେ, ଏଇ ପଣ୍ଡାକୁ ମୁଁ ଏକ ଅଣା ପଇସା ଦେବି। ମନେ ମନେ ଭାବିଲା, ଓ 12 କିଲୋମିଟର ଇଏ ଯିବ ନା ଏକ ଅଣା ପାଇଁ ଯାଇକିରି ଆଣିବ, ଏକ ଗାଡ଼ି ଖର୍ଚ୍ଚ କରି ମୋ ପାଖକୁ ଯିବ, ଯିବନି। କହିଲା, ହଁ, ସଂକଳ୍ପ କଲି, ମୁଁ ଏକ ଅଣା ପଇସା ତୁମକୁ ଦେଇଦେବି। କହିଦେଇକିରି ସଂକଳ୍ପ କରିକିରି ଭଗବାନ ପଳେଇଲେ। ସେ ପଳେଇଲେ, ପଳେଇକି ଯାଇ ଥକି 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 ଆସିକିରି ଚାଲି ଚାଲି ଯାଇଥିଲା 12, ଚାଲି ଚାଲିକି ଆଇଲା 12, 24 କିଲୋମିଟର ହେଇଗଲାଣି।
24 ଆଉ
ଆସି ଖାଇ ପିଇକିରି ଶୋଇଗଲା। ସ୍ତ୍ରୀ ପଚାରିଲେ, ବୁଡ଼ ପକେଇଲ ନା? ହଁ। କେଉଁ ପଣ୍ଡା ଫଣ୍ଡା ଆଉ କିଛି ଦେଲ ନା? ନାହିଁ। କିଛି ନ କହିକି ଶୋଇଗଲା। ଭଗବାନ କହିଲେ, ଆରେ ପଳେଇଲା ତ କହିକି ଯାଇଛି ଦବ ଅଣାଇ ପଇସା। ଭଗବାନ ଆସି ପହଞ୍ଚିଗଲେ। ଆସି ଦୁଆର ପାଖରେ ପହଞ୍ଚିକିରି କହିଲେ, ଯଜମାନର ଜୟ ହଉ,
ଜୟ
ଜୟ ହଉ, ଜୟ ହଉ।
ସ୍ତ୍ରୀ ଆସି କହିଲେ, କ'ଣ ହେଲା? ନା, ଯଜମାନ ଆଜି କହିକି ଆସିଥିଲେ, ସଂକଳ୍ପ କରିଛନ୍ତି, ତାଙ୍କ ଉପରେ ପଇସା ଅଛି, ଉଧାର ଅଛି, ନେବା ପାଇଁ ଆଇଛି। ସ୍ତ୍ରୀ ଯାଇ କହିଲେ, କେଉଁ ପଣ୍ଡାକୁ କିଛି ଦେବା ପାଇଁ କହିକି ଆଇଥିଲ? କହିଲେ, କ'ଣ ଆସିଗଲା କି? ନା ନା, ଯାହା କହିବ ଯେ ମୋତେ ଦେହ ଖରାପ ହେଇଛି। ସେ ଯାଇ
ଯେମିତି ଛୁଆକୁ କୁହାଯାଏ, କହିବୁ ବାପା କହିଛି, ବାପା ନାହିଁ, ସେ ଯାଇ କହିଦିଏ ସେଇ କଥା। ଆଉ
ଠିକ। ସ୍ତ୍ରୀ ବି ଯାଇ କହିଲେ, ଆଜ୍ଞା ତାଙ୍କୁ ବଡ଼ ଜ୍ୱର ହେଇଛି, ତାଙ୍କର ଦେହ ଖରାପ ହେଇଛି। କହିଲେ, ଆଚ୍ଛା, ତାହେଲେ କ'ଣ କରିବା? ମୁଁ ଏଇଠି ଗୋଟେ କାମ କର, ମୁଁ ଏଇଠି ବସୁଛି, ତୁମେ ରୋଷେଇବାସ କର, ଯଜମାନର ଦେହ ଖରାପ, ମୁଁ ପଳେଇବି। ମୁଁ ଅପେକ୍ଷା କଲି ଯଜମାନର ଦେହ ଭଲ ହେବା ପର୍ଯ୍ୟନ୍ତ। ଯାଇ କହିଲେ, କ'ଣ ସେ ଚେକା ମାଲିକି ବସିଲା ହିଁ? କହିଲେ, ଆଉ ଯିବନି ପଇସା ନଦେଲେ। କହିଲା, ଯା କହିଦେ ମରିଗଲେ।
ସ୍ତ୍ରୀ ସିଆଡ଼େ ହେଲା, କ'ଣ କରିବି, ମୋ ସଂସାର ଉଜୁଡ଼ିଗଲା, ସିଏ ଚାଲିଗଲେ, ଯଜମାନ ମରିଗଲେ। ଆରେ ଇଏ ତ ବଡ଼ ଅଡ଼ୁଆ କଥା ହେଲା। ଆରେ ଆରେ, ତୁମେ ଏକା କ'ଣ କରିବ, ମୁଁ ଟିକେ ଯାଇ ଯଜମାନକୁ ଦେଖେଇ। ଇଏ ବି ଏଡ଼େ କଞ୍ଜୁସ, ଇଏ କ'ଣ କରିଛି, ଯେମିତି ଭିତରକୁ ଆସିଲେ ଭଗବାନ ସାଙ୍ଗେ ସାଙ୍ଗେ ନିଶ୍ୱାସ ଟିକେ ବନ୍ଦ କରିଦେଲା। ଭଗବାନ ଦେଖିଲେ ଆରେ ମରିଗଲା। ଭଗବାନ କିନ୍ତୁ ସବୁ ଜାଣୁଛନ୍ତି। ଭଗବାନ କ'ଣ କଲେ, ସାଙ୍ଗେ ସାଙ୍ଗେ କହିଲେ ତୁମେ ସ୍ତ୍ରୀ ଲୋକଟା କୁଆଡ଼େ ଯିବ, ମୁଁ ଯାଉଛି ଲୋକମାନଙ୍କୁ ସବୁ ଡାକି ଆଣି। ଗାଁରେ ଯାଇ କହିଲେ ଆରେ ଦାନଚନ୍ଦ୍ର ମରିଗଲା, ଦାନଚନ୍ଦ୍ର ମରିଗଲା, ଆସ ସବୁ ଲୋକ ତାକୁ ନେଇଯିବା। କୋକେଇ ବି ତିଆରି ହେଇଗଲା, କୋକେଇରେ ତାକୁ ଟେକି ଟେକି ଆଣି ଶୁଆଇ ବି ପକେଇଲେ। ଏ କଞ୍ଜୁସ ତଥାପି ଉଠୁନାହିଁ। ଯେତେବେଳେ କୋକେଇରେ ଶୁଆଇ କଲେ, ତା ସ୍ତ୍ରୀ କହୁଛି ଆଜ୍ଞା ସେ ମରିନାହାନ୍ତି, ତାଙ୍କୁ ନିଅନ୍ତୁ ନାହିଁ। ଭଗବାନ ଯାଇ ବୁଝେଇ ଦେଉଛନ୍ତି, ଆରେ ଇଏ ତୁମର ମୋହ, ସବୁ ମଣିଷଙ୍କୁ ଦିନେ ମରିବା ପାଇଁ ପଡ଼େ, ସବୁ ସ୍ତ୍ରୀମାନେ ଏମିତି ମୁଣ୍ଡ ବାଡ଼େଇ କାନ୍ଦନ୍ତି, ଆଉ ତୁମେ ଜମା ଚିନ୍ତା କରନି, ଆମେ ଭଲରେ ପୋଡ଼ି ଦେଇଯାଉଛୁ କହି ସମସ୍ତେ ନେଇକିରି ରାମ ନାମ ସତ୍ୟ ହରି ନାମ ସତ୍ୟ ମଶାଣିକି ନେଇକିରି ପଳେଇଲେ।
ଚାଲିଲେ ଆଉ।
ମଶାଣିରେ ଯାଇକିରି ସଜା ହେଇଗଲା ଜୁଇ, ଜୁଇରେ ବି ତାକୁ ଶୁଆଇ ଦିଆଗଲା, ହେଲେ ବି କହୁନି।
ଭଗବାନ
କି କଞ୍ଜୁସୁ।
ମାନେ ମୁଁ ଦେବିନି, ଏକ ଅଣା ଦେବିନି। ତା ଦେହରେ ସେ ଯାଇକିରି ଶୋଇପଡ଼ିଲା। ଯେତେବେଳେ ଶୋଇଗଲା, ଭଗବାନ କହିଲେ ଏବେ ମୁଁ ଯଜମାନର କାନରେ କିଛି କହିବି। ସବୁ ଲୋକ କହିଲେ ଯାହା କୁହ। ଯାଇ ଯଜମାନ କାନରେ କହିଲେ, ଏ ଯଜମାନ, ମୁଁ ହେଉଛି ସ୍ୱୟଂ ବିଷ୍ଣୁ ଆସିଛି, କ'ଣ କହିବା କଥା କୁହ। କହିଲେ ବିଷ୍ଣୁ ଆଇଲେ ଦେଖା କରିବା ପାଇଁ। ସେ କହିଲା ଆଖି ଖୋଲିଦେଲା। ଯେତେବେଳେ ଆଖି ଖୋଲିଦେଲା ଦେଖିଲା ସେଇ ପଣ୍ଡା ଠିଆ ହେଇଛନ୍ତି। ପୁଣି ଧରିକିନି ଆଖିଟାକୁ ବନ୍ଦ କରିଦେଲା। କହିଲା ଆରେ ସେଇ ପଣ୍ଡା ମୋ ପିଛା ଛାଡ଼ିନି ଏପର୍ଯ୍ୟନ୍ତ, କହିକି ପୁଣି ଆଖି ବନ୍ଦ କରିଦେଲା। ଭଗବାନ କହିଲେ ଭଲରେ ଏ ଦୁନିଆ ମୋ ଠାରୁ ହାରିଯାଏ, କିନ୍ତୁ ଏ କଞ୍ଜୁସ ଠାରୁ ମୁଁ ହେଲେ ହାରେ, କିନ୍ତୁ ଏ କଞ୍ଜୁସ ଥରେ ହେଲେ ତ ଏଇନା କିଛି ନହେଲେ ଲୋକମାନେ ନିଆଁ ଲଗେଇଦେବେ, ଇଏ ମରିଯିବ। ମୁଁ ଜାଣିଛି ଇଏ ମରିନାହିଁ, ଏ ଜଗତର ଏଡ଼େ ବଡ଼ କଞ୍ଜୁସ ମୁଁ ଦୁନିଆରେ ଦେଖିନାହିଁ କହିକିରି ଆସିଲେ ପୁଣି ଥରେ ତା କାନ ପାଖକୁ। କହିଲେ ମୁଁ ଆସିଛି ବୈକୁଣ୍ଠରୁ ତୁମ ସହିତ ସମ୍ପର୍କ ରଖିବା ପାଇଁ। ହେ ଦାନଚନ୍ଦ୍ର କଞ୍ଜୁସ, ମୁଁ ତୁମଠାରୁ କିଛି ନେବି ନାହିଁ, ତୁମେ କ'ଣ ମାଗିବା କଥା ମାଗ, ମୁଁ ତୁମକୁ, ମୋତେ ଦେଖ, ମୁଁ ପଣ୍ଡା ରୂପରେ ଭଗବାନ ଆସିଛି, କିନ୍ତୁ କ'ଣ ମାଗିବ ମାଗ। ସେ କହିଲେ ମୁଁ ଆଖି ଖୋଲିବି ନାହିଁ, ତମର ଯଦି ଦବାର ଅଛି ତାହେଲେ ମୋତେ ସେଇ ଗୋଟିଏ ଅଣା ପଇସା ଛାଡ଼ିକିରି ପଳା। ଭଗବାନ କହିଲେ ମୁଁ ପଳାଉଛି, ତୁ ଆଖି ଖୋଲି ଦେଖ, କିନ୍ତୁ ଲୋକଙ୍କୁ କହ ଉଠିକିରି ବସ, ନହେଲେ ନିଆଁ ଲଗେଇଦେବେ। ସାଙ୍ଗେ ସାଙ୍ଗେ ଉଠିକି ଦେଖିଲା ଆଉ ପଣ୍ଡା ନାହାନ୍ତି। କହିଲେ ଯା ହଉ ମୋର ଅଣା ପଇସା ରହିଗଲା, ନହେଲା ନାହିଁ ଏ ହେଇନା ଏ ପଣ୍ଡା ନେଇକିରି ପଳେଇଥାନ୍ତେ।
ରହିଗଲା, ନେଇକି ପଳେଇଥାନ୍ତା ଆଉ।
ଆରେ ଯେମିତି ହୁକିନି ଉଠି ବସିଲା, ଯେତେ ଲୋକ ଯାଇଥିଲେ ସବୁ ଦେଖିକିରି ଆଶ୍ଚର୍ଯ୍ୟ, ଆରେ ଇଏ ବଞ୍ଚିଛି ବଞ୍ଚିଛି। ଆରେ ତା ସ୍ତ୍ରୀ ନ ଜାଣି କହୁଥିଲା ବଞ୍ଚିଛି, ଆର ବୋଧେ ଗଙ୍ଗା ଗାଧେଇ ଯାଇଥିଲା, ଏଇଟା ତ କଞ୍ଜୁସଟା, କାହାକୁ କିଛି ଦିଏନି, ଗଙ୍ଗା ଗାଧେଇ ଯାଇଥିଲା, ହୋସ ବୋଧେ ନଥିଲା। ଆଉ କହି କହିକିରି ସେ ଯେ କୋକେଇ ନେଇଥିଲେ ସେ କୋକେଇ ସେଇଠି ପଇଲା, ଯେଉଁ ଜୁଇ ଥିଲା ସେ ଜୁଇ ବି ସେଇଠି ରହିଲା। ଏବେ କଞ୍ଜୁସ ଦାନଚନ୍ଦ୍ର ମଶାଣିରୁ ଜିଅନ୍ତା ଜିଅନ୍ତା ଯାଇ ବୁଲିବାଲିକିରି ପୁଣି ଫେରିକିରି ଘରକୁ ଆଇଲେ। ଭାଗବତରେ କୁହାଯାଇଛି, ଅତ୍ୟନ୍ତ ପାତକୀ ଯେ ନର ସେ ଯଦି ପୂଜେ ମୋ ପୟର,
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଏ ପରମ ଗତି ସେ ଲଭଇ ଏକଥା ନିଶ୍ଚୟ ଘଟଇ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଇଠି ଭଗବାନ କହୁଛନ୍ତି ଅତ୍ୟନ୍ତ ପାତକୀ ଯୋଉ ନର, ସିଏ ବି ଯଦି ମୋ ପୟର ପୂଜା କରେ ତାକୁ ମୁଁ ବି ଭକ୍ତି ଦେଖାଏ ବା ତାର ମନସ୍କାମନା ପୂର୍ଣ୍ଣ କରେ। ଏଇଠି କୁହାଯାଉଛି ଯେତେବେଳେ ଦାନଚନ୍ଦ୍ର ମଶାଣିରେ ଉଠିଲେ, ପୁଣି ଲୋକଙ୍କ ସାଙ୍ଗରେ ଚାଲି ଚାଲି ଆଇଲେ, ଲୋକମାନେ କହୁଛନ୍ତି ଆରେ ଏତେ ବଡ଼ କଞ୍ଜୁସ, ଇଏ ପଇସା ଦବନି ବୋଲି ଶେଷରେ ମାତ୍ର ଗୋଟିଏ ଅଣା ପଇସା ପାଇଁ ମଶାଣି ପର୍ଯ୍ୟନ୍ତ ଆସିଲା। ଇଏ ଅଣାଇ ଛାଡ଼ି ଦେଇକିରି ପୁଣି ଧୀରେ ଧୀରେ ମଶାଣିରୁ ଚାଲିକିରି ଘରକୁ ଆସିଲା। ସ୍ତ୍ରୀ ତ ଜାଣିଛନ୍ତି କଞ୍ଜୁସ ନିଆଁ ଲାଗିଲା ବେଳେ ନିହାତି ଉଠିବ ଆଉ ଫେରିକି ଆସିବ। ଘରେ ଯେତେ ଜିନିଷ ଥିଲା ସବୁ ଗାଁ ଲୋକଙ୍କୁ ଡାକିକିରି ମୋ ସ୍ୱାମୀ ମରିଗଲେ ସମସ୍ତଙ୍କୁ ଦାନ ଦେଇଦେଇଛି, ଯାହା ସରିଲା।
କଞ୍ଜୁସ ଯେତେବେଳେ ଆସି ଘରେ ଦେଖିଲା ଲୋକମାନେ ଧାଡ଼ି ଧାଡ଼ି ହେଇକି ଠିଆ ହେଇଛନ୍ତି, ଏରେ ହଉଛି କ'ଣ ମୋ ଦୁଆର ମୁହଁରେ? କହିଲେ କଞ୍ଜୁସର ସ୍ତ୍ରୀ ଘରେ ଥିବା ସବୁ ଜିନିଷକୁ ଦେଇ ଚାଲିଛି। କଞ୍ଜୁସ କହିଲେ, ସ୍ତ୍ରୀ କଞ୍ଜୁସକୁ କହୁଛି, ଯଦି କିଛି ବି କହିଛ ତାହେଲେ ଆଜି ସ୍ତ୍ରୀ ପଣିଆ ବି ଦେଖିବ, କିଛି ନହେଲେ ପେଟେଣ୍ଟ ମେଡ଼ିସିନ ଅଛି, କିଛି କହିପାରିବ ନାହିଁ। ଏତେ ଧନ ସମ୍ପତ୍ତି ରଖି ଆଜି ଯଦି ନିଆଁ ଲଗାଇ ଦେଇଥାନ୍ତେ, ଯଦି ମରିଯାଇଥାନ୍ତ, ଏ ଧନ ସମ୍ପତ୍ତି କିଏ ଖାଇଥାନ୍ତେ? ନା ସବୁ ତୋର ହେଇଥାନ୍ତା, ମୋର କ'ଣ ହେବ? ମୋର ଏଗୁଡ଼ା କିଛି ଦରକାର ନାହିଁ। ଯେଉଁଦିନ ସବୁ ବାଣ୍ଟି ଦେବି ତାପରେ ଭଗବାନ ମୋ କୋଳକୁ ପୂରଣ କରିବେ। ଦର୍ଶକ ବନ୍ଧୁ, ଘରଣୀର ଏ କଥା ଦାନଚନ୍ଦ୍ରକୁ ତ ପରିବର୍ତ୍ତନ କରିପାରିଲା ନାହିଁ, କିନ୍ତୁ ଘରଣୀ ସବୁ ବାଣ୍ଟି ଦେଲେ। ହେଲେ ତାପରେ ସେ କଞ୍ଜୁସକୁ ଗୋଟେ ବୁଦ୍ଧି ଶିଖେଇଲେ, ଜୀବନରେ ଯଦି ଆମେ ଧନ କିଛି ନ ଦେବା, କିଛି ଦେଇକିରି କେଉଁ ଲୋକ ଖୁସି ହୁଅନ୍ତି, କିଛି ଖାଇକିରି ଲୋକ ଖୁସି ହୁଅନ୍ତି, କିଛି ଲଗେଇକିରି ଲୋକ ଖୁସି ହୁଅନ୍ତି, ଆଉ ଯେଉଁମାନେ ନ ଦେଇକିରି ରଖିଥାନ୍ତି ତାଙ୍କର ଉଇ ଖାଇଲା ଭଳିଆ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରେ ତାଙ୍କୁ କେଉଁଠି ଠାବ ମିଳେ ନାହିଁ, ସେମାନେ ନର୍କକୁ ଯାଆନ୍ତି। ଦର୍ଶକ ବନ୍ଧୁ, ଆଜି ଶୁଣିଲେ ଆମେ କଞ୍ଜୁସ ଦାନଚନ୍ଦ୍ରର କାହାଣୀଟି। ସେ ଗୋଟିଏ ଅଣା ପଇସା ପାଇଁ ଯାଇ ମଶାଣିରୁ ବୁଲିକି ଆସିଲା, କିନ୍ତୁ ଅଣାଟିଏ ଦେଲେ ନାହିଁ। କିନ୍ତୁ ଏମିତି କେବେ ଆମେ ଜୀବନରେ କରିବା ନାହିଁ। ଯାହା ଭଗବାନ ଦେଇଛନ୍ତି ତାଙ୍କରି ଜିନିଷ ତାଙ୍କୁ ଦେବାରେ ଆମର କ'ଣ ଅସୁବିଧା ରହିଛି? ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ଆମେ ଦଉଛନ୍ତି ଅଧିକ ନା ପାଉଛନ୍ତି ଅଧିକ? ସୁମନ ଭାଇ କୁହନ୍ତୁ।
ଆମେ ମାନେ ପାଉଛୁ ଅଧିକ ନା ଆଉ।
ଆଚ୍ଛା, ଦଉଛନ୍ତି ଆଗେ ନା ପାଇଛନ୍ତି ଆଗେ?
ଆଗ ପାଇବାଟା ନା ଆଉ।
ଆଚ୍ଛା, ଯଦି ଆମେ ପାଇଛନ୍ତି ଆଗ ଏବଂ ପାଇଛନ୍ତି ଅଧିକ, ତାହେଲେ ତାଙ୍କରି ଜିନିଷ ତାଙ୍କୁ ଦବାରେ ଏତେ କଞ୍ଜୁସ କାହିଁକି?
ଆଜ୍ଞା। ଆଜ୍ଞା,
ଆଚ୍ଛା, ଏ କାହାଣୀରୁ ଆମେ ଏହା ଜାଣିଲେ, ଯାହା ଆମକୁ ମିଳିଛି ତାଙ୍କରି ଜିନିଷ ତାଙ୍କୁ ଦବାରେ କେବେ କଞ୍ଜୁସି କରିବା ନାହିଁ। ଆଜି ସମୟ ଇସାରା ଦେଲାଣି, ଏ କାହାଣୀଟି ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଉଥାନ୍ତୁ ଏତିକି ଚିନ୍ତା କରିକି ଆଜି ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।